ପାଖରେ ଡାଉନ୍ ପେମେଣ୍ଟ ଦେବି ଆଗକୁ ଏ ଗାଡ଼ି ଆପଣମାନେ ନେଇକି ଯାଇପାରିବେ।
80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
80,000 ଟଙ୍କା Swift।
ଏଟା କ'ଣ ZXI?
ZXI ଆପଣଙ୍କୁ ଲାଗିଲା ZXI, କିନ୍ତୁ ଏଇଟା VXI, କିନ୍ତୁ ZXI କରାହେଇଛି।
ZXI କରିଦିଆଯାଇଛି।
ଲକ୍ଷେ ଟଙ୍କା ଭଳିଆ ପ୍ରିମିୟମ ଗାଡ଼ିରେ ଖର୍ଚ୍ଚ କି କ'ଣ ଆଉ କୌଣସିରେ ବାକି ନାହିଁ।
Android Fandroid ଲାଗିଯାଇଛି। ଆପଣ ଇଣ୍ଟେରିୟର ଟିକେ ଦେଖେଇ।
ହଁ, ଇଣ୍ଟେରିୟର ପୁରା ବଢିଆ କଣ୍ଡିସନରେ ଅଛି। ହ୍ୱାଇଟ୍ କଲର ଗାଡ଼ି ଆଉ ଫାଷ୍ଟ ଓନର ଆଉ 18-20 ଭଳିଆ ମାଇଲେଜ। ଆପଣ ଡୋର ଖୋଲି ବି ଭାଇ ଦେଖିପାରିବେ, ଖୋଲା ଅଛି। ଆପଣମାନେ ଦେଖନ୍ତୁ, କଣ୍ଡିସନ ପୁରା ଭଲ ଅଛି। ଆଉ ଚଲାନ୍ତୁ।
Condition ଭଲ ଅଛି, Interior seat
interior ବି ଦେଖିଦିଅ ଭାଇ, ଟିକେ ଇଣ୍ଟେରିୟର କଷ୍ଟମର ମାନଙ୍କୁ ଦେଖେଇ ଦିଅନ୍ତୁ।
ଦେଖନ୍ତୁ କେତେ ସୁନ୍ଦର।
କାହିଁକିନା ଦେଖନ୍ତୁ, Android, back camera, LED lamp ସବୁ ଲଗେଇ ଦେଇଛନ୍ତି କଷ୍ଟମର ଆଫ୍ଟର ମାର୍କେଟରେ। ଆପଣଙ୍କୁ ପ୍ରାଇସ୍ ରହିଯିବ ଆପଣଙ୍କୁ 4,90,000। ଅନ୍ ଟେବୁଲ ନେଗୋସିଏସନ ଅଛି। ଗାଡ଼ି ଦେଖନ୍ତୁ, ଲୋନ୍ ଫ୍ରି ଗାଡ଼ି ଅଛି। ଆପଣ କ୍ୟାସରେ ସେମ୍ ଡେରେ ଯଦି ଆସିବେ, Online କରିବେ ପେମେଣ୍ଟ, ନହେଲେ ଚେକ୍ ଆଣିକି ଆସିବେ, ଚେକ୍ କ୍ଲିୟର ହବ, ଗାଡ଼ି ଘରକୁ ସାଙ୍ଗେ ସାଙ୍ଗେ ନେଇକି ଯାଇପାରିବେ।
Same day ownership। ଗାଡ଼ି ଘରକୁ ସାଙ୍ଗେ ସାଙ୍ଗେ ନେଇକି ଯିବେ। ଯଦି କଥା ହେଇଯିବା, କେବେକାର ଗାଡ଼ି ଥିଲା ଆଉ?
19ର ଗାଡ଼ି ଅଛି, 4 ଲକ୍ଷ 90, ଫାଷ୍ଟ ଓନର ଗାଡ଼ି, VXI, କିନ୍ତୁ ZXI ଆପଣ ପାଇବେ, ମୋଡ଼ିଫାଇ ହେଇକି ପାଇବେ।
ଦିଆହେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଖିବା। ଅଲ୍ଟୋ।
ଅଲ୍ଟୋ K10।
K10।
K10 VXI, K10 VXI ନୂଆ ଗଲେ 6 ଲକ୍ଷ 30 ପଡୁଛି।
ନୂଆ
ଆମ ପାଖରେ ଦେଖନ୍ତୁ, 24ର ଗାଡ଼ି ଆପଣଙ୍କୁ ଦେଇଦେବି, 30,000 କିଲୋମିଟର ଚାଲିଛି, ଗୋଟେ ବ୍ଲୁ କଲରରେ ଗାଡ଼ି ଅଛି, କଣ୍ଡିସନ ବୋବାଲ ପାଇବେ। ଆପଣଙ୍କୁ 1000 ସିସିର ଗାଡ଼ି ପାଇବେ। ମାଇଲେଜ ତ 18-20 ଭଳିଆ ଆରାଉଣ୍ଡ ଦେଖେଇଦବ। ଆଉ ପ୍ରାଇସ୍ ବି ସେମିତି ରଖିଛି 3 ଲକ୍ଷ 85, ଅନ୍ ଟେବୁଲ ବସିଲେ ନେଗୋସିଏସନ ହେଇଯିବ।
3 ଲକ୍ଷ
85ରେ ଅଲ୍ଟୋ K10 VXI।